ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ରଚିତ ଗଦ୍ୟ ଶରଶୁପଦର। ତେବେ ପିଲାଏ, ଗଦ୍ୟଟି ପାଠ କରିବା ପୂର୍ବରୁ ଏହାର ଗଦ୍ୟକାର ଅର୍ଥାତ୍ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ ସାମାନ୍ୟ ସୂଚନା ଅବଶ୍ୟ ଜାଣିନେବା ଦରକାର। ତ ପିଲାଏ, କଟକ ଜିଲ୍ଲାର ନାଗବାଲିରେ ବିଗତ 1914ରେ ଜନ୍ମିତ ଏବଂ 1991ରେ ଇହଧାମ ସମ୍ବରଣ କରିଥିବା ଏହି ପ୍ରତିଭା ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସୁନାମଧନ୍ୟ କଥାକାର। ବସ୍ତୁତଃ ଆମେ ଯଦି ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକର ପୃଷ୍ଠଭୂମି ତଥା ଦୃଷ୍ଟିଭଙ୍ଗୀ ସବୁକୁ ଆଲୋଚନା କରିବା, ତେବେ ଅବଶ୍ୟ ଏକଥା ହିଁ ଜାଣିବାକୁ ପାଇବା ଯେ ମୁଖ୍ୟତଃ ସଭ୍ୟ ସମାଜର ଜୀବନଧାରା ତଥା ଚାଲିଚଳଣି ଠାରୁ ଯଥେଷ୍ଟ ଦୂରରେ ବା ପଛରେ ରହି କୌଣସି ମତେ ଜୀବନକୁ ଜିଆଇଁ ରଖିଥିବା ଅସଂଖ୍ୟ ଅସହାୟ ଆଦିବାସୀମାନଙ୍କର ଦୁଃଖଦ ସ୍ଥିତି, କାରୁଣ୍ୟତା ଭରା ଜୀବନରେ ସେମାନେ ସେମାନଙ୍କ ଆୟୁଷ୍ୟକୁ ବଞ୍ଚାଇ ରଖିବାର ଦୟନୀୟତା ଏବଂ ସର୍ବୋପରି ସେମାନଙ୍କ ଉପରେ ପଡ଼ୁଥିବା ଏ ସଭ୍ୟ ଜଗତର ଲୋଲୁପ ଦୃଷ୍ଟି ଇତ୍ୟାଦିକୁ ଅତ୍ୟନ୍ତ ନିମ୍ନ ସ୍ତରରୁ ଅର୍ଥାତ୍ ତଳ ସ୍ତରରୁ ହିଁ ଜୀବନ୍ତ ଭାବରେ ଉପସ୍ଥାପିତ କରିବାରେ ସେ ଥିଲେ ସିଦ୍ଧହସ୍ତ ସ୍ରଷ୍ଟା। ପରଜା, ମାଟିମଟାଳ, ଦାନାପାଣି, ହରିଜନ ତଥା ଦାଦି ବୁଢ଼ା ପରି ଅନେକ ଅନବଦ୍ୟ ଉପନ୍ୟାସ ସହିତ ବହୁ ପାଠକାଦୃତ ଗଳ୍ପ ରଚନା କରି ଓଡ଼ିଶାର ଅଗଣିତ ପାଠକଙ୍କ ଅନ୍ତରାତ୍ମାରେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ତଥା ନିଜସ୍ୱ ପରିଚୟ। ତେବେ ପିଲାଏ, ଏଇ ଯେଉଁ ଶରଶୁପଦର ନାମକ ଗଦ୍ୟଟି ଆମେ ପଢ଼ିବା, ବସ୍ତୁତଃ ତାହା ହେଉଛି ତାଙ୍କ ରଚିତ ପରଜା ଉପନ୍ୟାସର ଅଂଶ ବିଶେଷ ମାତ୍ର। ସେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟିଏ ସମ୍ପ୍ରଦାୟର ମଣିଷ ଅର୍ଥାତ୍ ପରଜାମାନଙ୍କର ଜୀବନଶୈଳୀ, ଚାଲିଚଳଣି ତଥା ଖାଦ୍ୟପେୟ ଇତ୍ୟାଦିର ଆମୂଳଚୂଳ ଘଟଣା ଗୋଟିଏ ମାତ୍ର ପରିବାର ଉପରେ ଆଧାର କରି ତାଙ୍କ ବର୍ଣ୍ଣିତ ଏ ପ୍ରସଙ୍ଗରୁ ସମ୍ପୂର୍ଣ୍ଣ ବାରି ହୋଇପଡ଼େ। ତ ପିଲାଏ, ଏଥର ଆମେ ଯିବା ବିଷୟବସ୍ତୁ ଭିତରକୁ। ତେବେ ବିଷୟଟିରେ ପରିବେଶିତ ଲେଖକଙ୍କ ପ୍ରାରମ୍ଭିକ ବର୍ଣ୍ଣନା ଅନୁଯାୟୀ ଲେଖକ କହୁଛନ୍ତି ଯେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଧର୍ମଦ୍ୱାର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। ସେହି ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ଶରଶୁପଦର, ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ। ଅର୍ଥାତ୍ ଲେଖକ ଓଡ଼ିଶାର ଏକ ପ୍ରମୁଖ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ଜଣାଶୁଣା କୋରାପୁଟ ଜିଲ୍ଲାରେ ଅବସ୍ଥିତ ପରଜା ସମ୍ପ୍ରଦାୟର ଏକ ଆଦିବାସୀ ଗ୍ରାମ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି ଯେ କୋରାପୁଟ ଜିଲ୍ଲାର ପ୍ରପର କୋରାପୁଟ ଠାରୁ ସେଠିକାର ଏକ ଅଞ୍ଚଳ ଲକ୍ଷ୍ମୀପୁରକୁ ଯିବା ରାସ୍ତାରେ ସେଇ ଲକ୍ଷ୍ମୀପୁର ହେବାକୁ ଆଉ ମାତ୍ର ଦେଢ଼ କୋଶ ଥାଇ, ମାନେ ଲକ୍ଷ୍ମୀପୁର ହେବାର ଠିକ୍ ଦେଢ଼ କୋଶ ରାସ୍ତା ପୂର୍ବରୁ। ପିଲା, ଦେଢ଼ କୋଶର ଅର୍ଥ କ'ଣ? ମାନେ ଏବେ ଆମେ ଯେମିତି ରାସ୍ତା ମାପର ହିସାବକୁ କିଲୋମିଟର ବୋଲି କହୁଛେ, ସେତେବେଳେ ତାକୁ କୋଶ ବୋଲି କୁହାଯାଉଥିଲା। ଗୋଟେ କୋଶ କହିଲେ ସେଇ ପାଖାପାଖି 3.5ରୁ 4 କିଲୋମିଟର ବୋଧେ ହେବ। ତ ସେ ଯାହା ବି ହେଉ ପିଲାଏ, ସେଇ ଦେଢ଼ କୋଶ ପୂର୍ବରୁ ଗୋଟିଏ ଘାଟି, ଅର୍ଥାତ୍ ତୁମେମାନେ ତ ଜାଣିଛ ଯେ ପାହାଡ଼କୁ କଟା ହୋଇ ତା ଉପରେ ଯେଉଁ ରାସ୍ତା ଯାଇଥାଏ ତାକୁ ଘାଟି ବୋଲି କୁହାଯାଇଥାଏ। ତ ଗୋଟାଏ ଘାଟି ପଡ଼େ, ତାର ନାଁ ହେଲା ଧର୍ମଦ୍ୱାର। ଲେଖକ ଏଠି ସୂଚେଇ ଦେଇଛନ୍ତି ଯେ ସେଇଟା ହେଉଛି ଏକ ଭୟଙ୍କର ଘାଟି, ଅର୍ଥାତ୍ ପାହାଡ଼ର ବହୁତ ଉଚ୍ଚରେ ରାସ୍ତାଟି ଯାଇଛି। ତ ସେଇ ଯେଉଁ ଧର୍ମଦ୍ୱାର ଘାଟି ପଡ଼େ, ତାର ଏପାଖେ 40 ଆଉ ସେ ପାଖେ 50 ପାହାଡ଼ ଧକ୍କା ଧକ୍କି ହୋଇ, ମାନେ ତାର ଦି ପାଖକୁ ଲଗାଲଗି ହୋଇ ପାହାଡ଼ ଗୁଡ଼ିକ ଅଛି। ପିଲାଏ, 40 ଆଉ 50 ମାନେ ଲେଖକ ଆଉ କ'ଣ ସେଠି ପାହାଡ଼ ସବୁକୁ ଗଣିକିରି ହିସାବ କରୁଥିଲେ ନା କ'ଣ? ନାଇଁ, ସେ କଥା ନୁହେଁ। ସେଇଟା ହେଉଛି ଗୋଟେ ଆନୁମାନିକ ହିସାବ। ତେଣୁ ଲେଖକ କହୁଛନ୍ତି ଯେ ସେଇ ଯେଉଁ ପାହାଡ଼ ଗୁଡ଼ିକ ରହିଛି, ଠିକ୍ ସେଇ ଘାଟିର ଉତ୍ତର ଦିଗକୁ ମାତ୍ର କୋଷେ ଦୂରରେ ଗୋଟାଏ ଛୋଟ ଗାଁ ପଡ଼େ, ଯାହାର ନାଁ ହେଉଛି ଏଇ ଶରଶୁପଦର। ତ ଯେଉଁ ନାଁଟିର ଶୀର୍ଷକରେ ଆମେମାନେ ଏ ଗଦ୍ୟଟି ପଢୁଛେ, ସେଇ ହେଉଛି ଶରଶୁପଦର। ଗୋଟିଏ ପାହାଡ଼ର ଢାଲୁରେ ମାନେ କ'ଣ ନା ପାହାଡ଼ ଗୁଡ଼ାକ ସବୁ କେମିତି ଥାଏ? ଉଚ୍ଚ ନୀଚ ଖାଲ ଢିପ ହୋଇକିରି ଥାଏ। ତ ତାକୁ ହିଁ ଏଠି ଲେଖକ ଢାଲୁରେ ବୋଲି କହିଛନ୍ତି। ତେବେ ଅଣ୍ଟା ପାଖେ ମାନେ କ'ଣ ହେବ? ଠିକ୍ ଗୋଟିଏ ପାହାଡ଼ର ନିମ୍ନ ଭାଗରେ, ତାକୁ ଲେଖକ ଏଠି ଅଣ୍ଟା ପାଖେ ବୋଲିକିରି କହିଛନ୍ତି। ତାପରେ ଲେଖକ କହୁଛନ୍ତି ଯେ ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି, ତିନି ମେଞ୍ଚି କୁଡ଼ିଆ ଘର, ଡମ୍ବସାହି, ଗାଦବା ସାହି ଓ ପରଜା ସାହି, ଧାଡ଼ି ଧାଡ଼ି ଘର। ଅର୍ଥାତ୍ ଲେଖକ ସେ ଯେଉଁ ଗାଁଟିର କଥା କହିଲେ, ତାମାନେ ସେଇ ଗାଁଟିରେ ଏଇ ତିନି ଜାତିର ଲୋକ, ଅର୍ଥାତ୍ ଡମ୍ବ, ଗାଦବା ଏବଂ ପରଜା ଜାତିର ଲୋକଙ୍କର ବସତି, ଅର୍ଥାତ୍ ରହଣି ବା ଯାହାକୁ ଆମେ ବାସସ୍ଥାନ ବୋଲି କହୁଛେ। ପିଲାଏ, ଆମମାନଙ୍କର ଯେମିତି ବିଭିନ୍ନ ପ୍ରକାରର ଜାତି ସବୁ ରହିଛି, ଠିକ୍ ସେମିତି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ବି ବିଭିନ୍ନ ରକମର ଜାତିମାନ ସବୁ ରହିଛି। ତ ତାରି ଭିତରୁ ଏଇ ତିନି ଜାତିର ଲୋକେ ସେ ଗାଁରେ ତାମାନେ ବାସ କରନ୍ତି ବୋଲି ଲେଖକ ଏଠି ସୂଚେଇଛନ୍ତି। ତ ଲେଖକ କହୁଛନ୍ତି ଯେ ଟଣିଆ ଝାଟିର ଜାଲିବାଡ଼ ଭିତରେ ସାବୁଜା ସାବୁଜା ଜୁଣା କ୍ଷେତ, ଲଙ୍କାମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ମୋଟେ 22 ଘରର ବାସ। ପିଲାଏ, ଟଣିଆ ହେଉଛି କ'ଣ ନା ଏକ ରକମର କଣ୍ଟା ଜାତୀୟ ଉଦ୍ଭିଦ, ଯେଉଁଥିରେ କି ସେ ଆଦିବାସୀମାନେ ନିଜର ଫସଲ କ୍ଷେତର ବାଡ଼ ଦେବାରେ ବ୍ୟବହାର କରିଥାନ୍ତି ଏବଂ ସେସବୁ ପ୍ରାୟତଃ ସେଇ ଜଙ୍ଗଲୀ ଅଞ୍ଚଳରେ ହିଁ ଦେଖାଯାଇଥାଏ। ତ ଲେଖକ କହୁଛନ୍ତି ଯେ ସେଇ ଟଣିଆ ଝାଟିର ଯେଉଁ ବାଡ଼ ସବୁ ବୁଜା ହୋଇଥାଏ, ତାରି ଭିତରେ ହିଁ କ'ଣ ଥାଏ ନା ସାବୁଜା ସାବୁଜା ଜୁଣା କ୍ଷେତ। ପିଲାଏ, ସାବୁଜା ସାବୁଜା ମାନେ ୟାକୁ ଲେଖକ ସେଇ ଆଦିବାସୀ ଭାଷାକୁ ହିଁ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ହେଉଛି ସବୁଜ ସବୁଜ। ତ ବାକି ଜୋଣାର ଅର୍ଥ ମକା ବୋଲିକିରି ତ ବନ୍ଧନୀ ଭିତରେ ଲେଖକ ଏଠି ସୂଚେଇ ଦେଇଛନ୍ତି। ଅର୍ଥାତ୍ ସେଠିକାର ସେ ଆଦିବାସୀମାନଙ୍କର ପାହାଡ଼ିଆ କ୍ଷେତ ସବୁରେ ଯେଉଁ ସବୁ ଫସଲ ସେମାନେ ଲଗେଇଥାନ୍ତି, ତାରି ବିଷୟରେ ହିଁ ଲେଖକ ଏଠି ପରିଷ୍କାର ଭାବରେ ସୂଚେଇ ଦେଇଛନ୍ତି। ତାହେଲେ କ'ଣ କ'ଣ ସେସବୁ ନା ଜୋଣା ମାନେ ମକା କ୍ଷେତ, ତାପରେ ଲଙ୍କାମରିଚ କ୍ଷେତ, ଲଙ୍କାମରିଚ ତ ତୁମେମାନେ ଜାଣିଛ, ଧୂଆଁପତ୍ର କ୍ଷେତ। ଧୂଆଁପତ୍ର ମାନେ ଯେଉଁଥିରୁ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟ ସବୁ ପ୍ରସ୍ତୁତ ହୋଇଥାଏ, ଏଇ ଯେମିତିକି ଗୁଣ୍ଡି, ନାସ ବା ବିଡ଼ି ସିଗାରେଟର ଭିତରେ ଯେଉଁ ମସଲା ଭରି ହେଇକିରି ଥାଏ, ସେସବୁ ଏଇ ଧୂଆଁ ପତ୍ରରୁ ହିଁ ତିଆରି ହୋଇଥାଏ। ଆଉ ଧୂଆଁ ପତ୍ର ବାଦେ ମାଣ୍ଡିଆ କ୍ଷେତ ଏବଂ ଅଳସୀ ମଧ୍ୟ ଏକ ପ୍ରକାରର ଫସଲ। ଜଡ଼ା ତ ତମେମାନେ ଜାଣିଛ, ସେଥିରୁ ତେଲ ତିଆରି ହୁଏ ଏବଂ କାନ୍ଦୁଲ ମଧ୍ୟ, ଯାହାକୁ ଆମେ ହରଡ଼ ଡାଲି ବୋଲି କହୁ। ତ ଏଇସବୁ ଫସଲ ମାନ ସେମାନେ ସେମାନଙ୍କର ସେଇ ଗାଁ ନିକଟସ୍ଥ ପାହାଡ଼ିଆ କ୍ଷେତ ସବୁରେ ଚାରିଆଡ଼େ ବା ଚାରିପାଖରେ ବାଡ଼ ବୁଜିକିରି ଲଗେଇଥାନ୍ତି। 22 ଘରର ବାସ, ଅର୍ଥାତ୍ 20 ଏବଂ 2 ମିଶିଲେ ସମୁଦାୟ 22ଟି ଘର ତାମାନେ ସେ ଗାଁରେ ବାସ କରୁଥିଲେ। ଏଇ ଗାଁର ପରଜା ସାହିର ସୁକୃଜାନି ତାର ଟିକି ସଂସାରକୁ ଘେନି ଖୁସିବାସିରେ ହିଁ ଚଳୁଥିଲା। ଅର୍ଥାତ୍ ଲେଖକ ସେଇ ଗାଁର, ଅର୍ଥାତ୍ ଶରଶୁପଦର ଗାଁର ପରଜା ସମ୍ପ୍ରଦାୟର ଜଣେ ବ୍ୟକ୍ତି ଯିଏକି ସୁକୃଜାନି, ତାରି କଥା ଏଠି କହୁଛନ୍ତି ଯେ ସେ ତାର ଟିକି ସଂସାର, ଅର୍ଥାତ୍ ତାର ଛୋଟିଆ ପରିବାର ସହିତ ଖୁବ୍ ଖୁସିରେ ଚଳୁଥିଲା। ମାଣ୍ଡିଆ ପେଜ ମନ୍ଦିକ ସଞ୍ଜେ ସକାଳେ କେବେ ଉଣା ହୋଇନାହିଁ। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କୌପିନି ଖଣ୍ଡିଏ ଲେଖା କେବେ ଅଭାବ ହୋଇନାହିଁ। ଭଲ ମନ୍ଦେ ଚଳୁଛି। ମାଣ୍ଡିଆ ପେଜ ମାନେ ପିଲାଏ କ'ଣ ନା ଆମେ ଯାହାକୁ ମାଣ୍ଡିଆ ଯାଉ ବୋଲି କହୁଛେ, ସେଇଆକୁ ସେମାନେ ମାଣ୍ଡିଆ ପେଜ ବୋଲି କହିଥାନ୍ତି। ତ ସେମାନଙ୍କର ତ ଆମ ସଭ୍ୟ ଜଗତର ମଣିଷ ବା ଆମ ଭଳି ଅତ୍ୟାଧୁନିକ ସହରୀ ସଭ୍ୟତାର ମଣିଷଙ୍କ ପରି ମାଛ, ମାଂସ, କ୍ଷୀର, ସରପୁରୀ ଖାଇବାର ସୌଭାଗ୍ୟ ନଥିଲା। ଗରିବ, ଅସହାୟ ଏବଂ ନିଷ୍କପଟ ମଣିଷ ସେମାନେ। ତେଣୁ ତାଙ୍କର ନୀତିଦିନିଆ ଖାଦ୍ୟ ହିଁ ସେଇଆ ଥିଲା। ତ ଲେଖକ କହୁଛନ୍ତି ଯେ ସଞ୍ଜ ସକାଳେ, ଅର୍ଥାତ ଦୁଇ ବେଳା ଏଇ ମାଣ୍ଡିଆ ଯାଉ ଟିକିଏ ଖାଇବା ପାଇଁ ସେମାନଙ୍କର କେବେ ବି ଉଣା ହେଉନଥାଏ। ଏବଂ ଅଣ୍ଟାର ଡୋର, ଅର୍ଥାତ୍ ଯାହାକୁ ଦଉଡ଼ି ରକମର ବାନ୍ଧିକି ପିନ୍ଧାଯାଏ, ସେଇ କାଛା ଭଳି ପିନ୍ଧାଯାଉଥିବା ଚାରି ଆଙ୍ଗୁଳିଆ ଅନ୍ତବସ୍ତ୍ରରେ ମଧ୍ୟ ଭଗବାନ ତାକୁ କେବେ ଅଭାବ କରିନଥିଲେ। ଅର୍ଥାତ୍ ଲେଖକ ତାର ପାରିପାର୍ଶ୍ୱିକ ସ୍ଥିତି ତଥା ସାମାଜିକ ଚଳଣିର ଏକ ଜୀବନ୍ତ ପ୍ରତିଛବି ହିଁ ପାଠକଙ୍କ ପାଖରେ ବର୍ଣ୍ଣନା କରିଛନ୍ତି। ତ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।